ଲକ୍ଷ୍ମଣାନନ୍ଦ? ଲକ୍ଷ୍ମଣାନନ୍ଦ ଏ ଜିଲ୍ଲା ପାଇଁ କିଏ? ମୁଁ କହିବି, ଲକ୍ଷ୍ମଣାନନ୍ଦ ଏ ଜିଲ୍ଲା ପାଇଁ କିଏ? ଜିଲ୍ଲାର କିଏ ସିଏ? ଏଥର ମୂଳ ନିବାସୀ ନା ଏଥର ଗୋଟେ କ'ଣ ହିତାକାଂକ୍ଷୀ ନା କ'ଣ? ସିଏ ରହିବା ଭିତରେ ହିଁ ଜିଲ୍ଲାରେ ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଖ୍ରୀଷ୍ଟିଆନ, RS, ଆମ ବାପା ମା ଯେଉଁମାନେ ସବୁ ମଦ ପିଇକିରି ଆମକୁ ଜନ୍ମ ଦେଇଛନ୍ତି, ଗାଈ ଖାଇକିରି ଜନ୍ମ ଦେଇଛନ୍ତି, ସେମାନଙ୍କୁ ସେ ତାର ପିଲାମାନଙ୍କୁ ଏଇଟା କରନା। ଆମର କଲଚରରେ ସେ ରହିବା ପରିବର୍ତ୍ତେ ସିଏ ତାର କଲଚରଟାକୁ ଆମ ଉପରେ, ମୂଳ ନିବାସୀ ଉପରେ ଲଦିକିରି ଏଇଠି ଦଙ୍ଗା ସୃଷ୍ଟି କରିଛନ୍ତି, ଗଣ୍ଡଗୋଳ କରାଇଲେ। ତା ନାଁରେ ଆମେ କରିବା ପାଇଁ ଦେବୁ କି? ସିଏ ଆମ ପାଇଁ କ'ଣ କରିଛନ୍ତି? ଜିଲ୍ଲା ପାଇଁ କାହାର ହିତ କରିଛନ୍ତି? ସିଏ ଲୋକଙ୍କ ପାଇଁ କ'ଣ କରିବା ପାଇଁ ଯାଇକି ଗୋଟେ ସ୍କୁଲଟେ କରିଛନ୍ତି। ଆମେ ଏଥିରେ ରାଜି ଅଛୁ। ସେ ସ୍କୁଲଟେ କରିଛନ୍ତି, ପିଲା ପଢ଼ୁଛନ୍ତି ପାଠ। ଆଉ ଏହା ଛଡ଼ା ଆଉ ଅଧିକା କ'ଣ କରିଛନ୍ତି? ତା ଅପେକ୍ଷା ଅଧିକା କ୍ଷତି କରିଛନ୍ତି। ଆମ କଲଚରଟାକୁ ଛଡ଼େଇ ନେଇଛନ୍ତି। ଆମ କଲଚର ଆଉ ସେ ରଖିନାହାନ୍ତି। ଆଦିବାସୀମାନେ ହିନ୍ଦୁ ନୁହନ୍ତି, ତଥାପି ସେ ଆଦିବାସୀମାନଙ୍କୁ ହିନ୍ଦୁ କରିକି ଖ୍ରୀଷ୍ଟିଆନମାନଙ୍କ ସାଙ୍ଗେ, ଖ୍ରୀଷ୍ଟିଆନ ଆଦିବାସୀ ସାଙ୍ଗରେ ଲଢ଼େଇ କରି ଆମକୁ ମରାମରି କରିଛନ୍ତି। ତେଣୁ ତାଙ୍କ ନାଁରେ କାହିଁକି ହେବ? ଯଦି ସେମିତି ବୀର ନିହାତି ଜଣଙ୍କ ନାଁରେ କରିବା ପାଇଁ ଆବଶ୍ୟକ ପଡ଼ୁଛି, ଆମ ଜିଲ୍ଲାରେ କ'ଣ ଲୋକ ନାହାନ୍ତି? କିନ୍ତୁ ଆମ ଭିତରେ
ସ୍କୁଲ ସମାଜ ତରଫରୁ କାହାର ନାଁ ଆପଣ ଇଏ କରିବେ?
ଆମ ଭିତରେ ଆମେ କେହି ବି ଆମେ ନିଜକୁ ସମସ୍ତେ ସମାନ ବୋଲି ଭାବୁଛୁ। ସମସ୍ତେ ତାଙ୍କ ନାଁରେ ଦେଲେ ଯାହା, ୟାଙ୍କ ନାଁରେ ଦେଲେ, କାହା ନାଁରେ କଲେ ବି ସେଇଟା ବିବାଦୀୟ ହୋଇପାରେ। ତେଣୁ ଆମେ କାହିଁ ପର୍ସନାଲ ବ୍ୟକ୍ତି ବିଶେଷରେ କରିବା ନାହିଁ। ଆମେ ଜିଲ୍ଲାର ସମସ୍ତଙ୍କର ହିତ ପାଇଁ ଗୋଟେ ନାଁରେ କନ୍ଧମାଳ ମେଡ଼ିକାଲ କଲେଜ ହଉ ବୋଲି ଆମେ ପ୍ରସ୍ତାବ ଦେଉଛୁ। ମୋହନ ଚରଣ ମାଝୀ ସେଟାକୁ ଗ୍ରହଣ କରନ୍ତୁ, ଅନ୍ୟଥା ଆନ୍ଦୋଳନ ହେବ। ସେ ଆନ୍ଦୋଳନ ଜମା ଥମିବ ନାହିଁ ଏବଂ ଆନ୍ଦୋଳନ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲୁ ରହିବ। ନିଜକୁ ଭାବିବା ଦରକାର। ଯେଉଁମାନେ ସାଂସଦ ତ ରହିବେ ନାହିଁ, କିନ୍ତୁ ବିଧାୟକ ତ ରହିବେ। କରିଥିବେ ଫୁଲବାଣୀ ବିଧାୟକ ପ୍ରତ୍ୟେକ ବିଜେପି ବାଲା କରିଛନ୍ତି ବି, କିଛି ବିଜେପି ଲୋକ କରିଛନ୍ତି। ଆମେ ତ କହୁଛୁ ମୋହନ ଚରଣ ମାଝୀ ହେଉଛି ଜଣେ ଆଦିବାସୀ ଲୋକ। ଜଣେ ଆଦିବାସୀର ଚରିତ୍ର ଏଭଳି ବିବାଦୀୟ କାମକୁ ଯିବ ନାହିଁ। ତେଣୁ ୟାଙ୍କ ପଛରେ ଏଇମାନେ ହିଁ ଅଛନ୍ତି। ଏମାନେ ଯେଉଁମାନେ ସ୍ୱାଗତ କରିଛନ୍ତି, ଏମାନେ ହିଁ କରିଛନ୍ତି। ଏମାନେ ବି ଆଗାମୀ ଦିନରେ ଆମକୁ ସାମ୍ନା କରିବେ। ଯଦି ଏହିପରି ଜିଲ୍ଲାର କ୍ଷତି କରିବା ପାଇଁ ଯଦି ଏମାନେ ଚାହାନ୍ତି, ତାହେଲେ ଆମକୁ ସାମ୍ନା କରିବାକୁ ପଡ଼ିବ ସେମାନଙ୍କୁ।
ଏ ଗୋଟେ ପ୍ରକାର ବିଶୃଙ୍ଖଳାକୁ ବାଟ ଖୋଲିଛନ୍ତି କି ସରକାର?
ହଁ, ନିଶ୍ଚିତ ଭାବରେ। ଏବେ ଶାନ୍ତି, ଜିଲ୍ଲା ଟିକେ ଶାନ୍ତି ଅଛି ତ କେମିତି ବିଶୃଙ୍ଖଳା ସୃଷ୍ଟି ହଉ ସେଇଟା ଏମାନେ ଚାହୁଁଛନ୍ତି। ଭାବୁଛନ୍ତି କେହି ଜାଣୁନାହାନ୍ତି। ସେ ଗୋଟେ ନିରୀହ ପ୍ରାଣୀକୁ ବିବାଦୀୟ ଜିନିଷ ପଶେଇକିରି ଏମିତି କରିଦେବେ, ତାର ମୁଖ୍ୟମନ୍ତ୍ରୀ ପଦ ପଳେଇବ। ଏଇଟା ହିଁ ଏମାନଙ୍କର ଯୋଜନା ଅଛି। ତେଣୁ ଏମାନେ ସେଥିରୁ ମଧ୍ୟ ଏମାନେ କ୍ଷମତା ରହିବା ଦରକାର। ମୁଖ୍ୟମନ୍ତ୍ରୀ ବି ଏମାନଙ୍କ ପ୍ରତି ସାବଧାନ ରହିବା ଦରକାର। ଆମେ ସେଇ ଦାବି ଆପଣମାନଙ୍କ ଜରିଆରେ ତାଙ୍କ ସରକାର ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ହଁ, କନ୍ଧମାଳ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲଟାକୁ ରହିବ। ଆମେ ସେଟା ବି ଲେଖିଛୁ ମେମୋରାଣ୍ଡମରେ, ଆପଣମାନଙ୍କ ଯେଉଁ କାଗଜ ଦେଇ ଲେଖିଛୁ। ଆମେ ଯେଉଁ ଆଗରୁ ଦେଇଥିଲୁ କନ୍ଧମାଳ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ସେଇ ନାମଟା ରଖ ବୋଲି, ସେଇଟା ରହୁ ବୋଲି ତ ଆମେ ବି ଲେଖିଛୁ। 2008 ମସିହା ଜାନୁଆରୀ 1 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଏକ ମେମୋରାଣ୍ଡମ୍ ଦେଇଥିଲୁ ଯେ କନ୍ଧମାଳରେ ଏକ ମେଡ଼ିକାଲ କଲେଜ ସ୍ଥାପନ, ହସ୍ପିଟାଲ ସ୍ଥାପନ କରାଯାଉ, ତାକି ଯେଉଁ ରୋଗୀ ସେବାରେ ସମସ୍ୟା ହେଉଛି ସେଇଟା ନିରାକରଣ ହୋଇପାରିବ, ସମାଧାନ ହୋଇପାରିବ। ତାଙ୍କୁ ଗୁହାରି କଲା ପରେ ଆମକୁ ମେଡ଼ିକାଲ କଲେଜଟେ ଦେଲେ ଏବଂ ସେଇଟା ଆଜି ତିଲକପଡ଼ାରେ ନିର୍ମାଣ ହେଉଛି। କୋଠାବାଡ଼ି ସବୁ ନିର୍ମାଣ ସରିଗଲାଣି। ନବୀନ ପଟ୍ଟନାୟକ ମହୋଦୟ ସିଏ ତାକୁ ଚାଲୁ କରିବା ପାଇଁ ତାର ଭିତ୍ତିଭୂମି ପ୍ରସ୍ତୁତ କରୁଥିଲେ। ଏହି ସମୟରେ ସରକାରଙ୍କର ଅବଧି ପୁରି ଯିବାରୁ ସେ ପୁଣି ନିର୍ବାଚନ ହେଲା। ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠ କରି ଓଡ଼ିଶାରେ ସରକାର ସ୍ଥାପନ କଲେ ଏବଂ ନବୀନ ଚରଣ, ସରି, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଏହି ସରକାର ଗଠନ କରିବା ପରେ ପରେ, ବିଜେପି ସରକାର ଓଡ଼ିଶାରେ ସରକାର ଗଠନ କରିବା ପରେ ପରେ ସେ ଖାଲି ନାମକରଣ, ରଙ୍ଗଲଗା କାମରେ ଲାଗିଲେ। ସେହି ପରିପ୍ରେକ୍ଷୀରେ ଆମ କନ୍ଧମାଳ ଜିଲ୍ଲାର ଯେଉଁଟା ନବୀନ ପଟ୍ଟନାୟକ କରିଥିଲେ, ତାକୁ ମଧ୍ୟ ରଙ୍ଗ ମାରିବା ଆରମ୍ଭ କଲେ ଏବଂ ତାର ନାମ ପରିବର୍ତ୍ତନ, ନାମକରଣ ମଧ୍ୟ କରିବାକୁ ଚାହିଁଲେ। ସେତେବେଳେ ବି ସେମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମକରଣ କରିବାକୁ ଚାହିଁଥିଲେ, କିନ୍ତୁ ଆମ କନ୍ଧମାଳବାସୀ ତାକୁ ଦୃଢ଼ ବିରୋଧ କରିବାରୁ ସେଥିରୁ ସେମାନେ ଓହରି ଯାଇଥିଲେ ଏବଂ ଆମ ପ୍ରସ୍ତାବ ଅନୁସାରେ, ମିଳିତ ମଞ୍ଚର ପ୍ରସ୍ତାବ ଅନୁସାରେ ତାକୁ କିଛି ସାମାନ୍ୟ ପରିବର୍ତ୍ତନ କରିକି ସେ କନ୍ଧମାଳ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କନ୍ଧମାଳ ବୋଲିକି ସେଟାକୁ ନାମକରଣ କରି ତାକୁ ଉଦ୍ଘାଟନ କଲେ। ତ ଏଇ ଭିତରେ ପାଖାପାଖି ବର୍ଷେ ଉପରେ ସମୟ ବିତି ଯାଇଛି। ହେଲେ ତାକୁ ମେଡ଼ିକାଲ କଲେଜକୁ ଚାଲୁ କରିବା ପରିବର୍ତ୍ତେ ଇଏ ପୁନର୍ବାର ସେ ପୁରୁଣା କଥାକୁ ଆଉ ଥରେ ଉଠେଇ ସେ କଲେଜର ନାମ ପୁନଃ ନାମକରଣ କରିବା ପାଇଁ ବସିଛନ୍ତି, ଯେଉଁଟାକି ସ୍ୱାମୀ ଲକ୍ଷ୍ମଣାନନ୍ଦ ନାମରେ ପୁଣି ନାମିତ କରିବାକୁ ଚେଷ୍ଟା କରିକି ଏଇ 27/7, ଏଇ 2 ଦିନ ତଳର କଥା, 27/7/2026 ତାରିଖରେ ପୁଣି ଘୋଷଣା କରିଛନ୍ତି। ସେ ଘୋଷଣାପତ୍ର ଦେଖିଲା ପରେ ସମସ୍ତେ ବ୍ୟଥିତ ହୋଇଛନ୍ତି, ସମସ୍ତଙ୍କୁ ଘୋର ଆଘାତ ଲାଗିଛି, ସମସ୍ତେ ଗୋଟେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ତାକୁ ପ୍ରତିବାଦ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ସେଇ ପରିପ୍ରେକ୍ଷୀରେ ଏ ପ୍ରତିବାଦଟା, ଅସନ୍ତୋଷଟା ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ପହଞ୍ଚାଇବା ପାଇଁ ଆଜି ଆମେ ଆପଣମାନଙ୍କୁ ଡାକିଛୁ ଏବଂ କହୁଛୁ, ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ କଲେଜକୁ, ଆମ ଯେଉଁ କନ୍ଧମାଳ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମକରଣ କରିବାରୁ କ୍ଷାନ୍ତ ନୁହନ୍ତି, ତାହେଲେ ସିଏ ଘୋର ଆନ୍ଦୋଳନର ସମ୍ମୁଖୀନ ହେବେ। ଜିଲ୍ଲାରେ ଅଶାନ୍ତି ବଢ଼ିବ, ଜିଲ୍ଲା ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେଇ ସବୁର ପରିଣାମ ସରକାରଙ୍କୁ ଭୋଗିବାକୁ ପଡ଼ିବ।